ଷ୍ଟାର୍ଟ ହେଇଥିଲା ଏଇଟା, ବହୁତ ଗୁଡ଼ିଏ ରିଲ୍ସ ବନା ହେଇଥିଲା ଏ ଜାଗାଟାରେ, ଜାଣିଛ? ଏଇଟା ଦେଖିଛ ଭୂତ ମୁଣ୍ଡ?
What's up, everyone? Welcome to Ganjam Tokaram.
ନମସ୍କାର, ଜୟ ଜଗନ୍ନାଥ। ବାବୁ, କୁଆଡ଼େ ଯିବା ଆଜି ଆମେ? କୁଆଡ଼େ ଯିବା?
ଆଜି ଯିବା ରକ୍ ଗାର୍ଡେନ।
ରକ୍ ଗାର୍ଡେନ ଯିବା। ତ ରକ୍ ଗାର୍ଡେନ ଯିବା ମୋର ସେକେଣ୍ଡ ଟାଇମ୍, ତାଙ୍କର ଫାର୍ଷ୍ଟ ଟାଇମ୍। ବାବୁ, ତୋର କେତେ ନମ୍ବର ରକ୍ ଗାର୍ଡେନ ଯିବାଟା? ଆପଣମାନେ ଆସିଲେ ଡାଇରେକ୍ଟ ITI college ଦେଇକି ଆହୁରି ଆମ୍ବପୁଆ ଯିବାକୁ ପଡ଼ିବ। ଆମ୍ବପୁଆ ଆଡ଼ୁ ମୁଁ ଦେଖେଇଦେବି ଲୋକେସନ୍। ପାଖାପାଖି ଆମର ବସଷ୍ଟାଣ୍ଡରୁ 7-8 କିଲୋମିଟର ହେଉଛି। ଦେଖନ୍ତୁ, ଆମେ ଅଛୁ ଏବେ ITI college ପାଖରେ। ଆଉ ବହୁତ ବଢ଼ିଆ ଗଣେଶ ଗୁଡ଼ା ତିଆରି ହେଇଛି। ଆମର ଗିୟର ବକ୍ସର ରିଙ୍ଗ ଜାଗାରେ ତିଆରି ହେଇଛି ଗଣେଶ। ଆଉ ଭିତରେ ବହୁତ ଗୁଡ଼ିଏ ପିଲାମାନେ ଆକ୍ଟିଭିଟି କରିକି ତିଆରି କରିଛନ୍ତି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ ରକ୍ ଗାର୍ଡେନ୍। ଦେଖନ୍ତୁ, ଏଇଟା ହେଇଛି ITI college. ଆମେ ଯିବା ଏବେ ITI college ଦେଇକି। ଏଇଟା ଗୋଟେ ମାଛ ରଖାହେଇଛି, ଫିସ୍। ଆ ଭିତରେ ଆହୁରି ଅଛି, ହାତୀ ଅଛି। ଏଇଟା ଗୋଟେ ହାରମୋନିୟମ ବନା ହେଇଛି, ହେଲା। ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ITI। ତାପରେ ସିଧା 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 ସିଧା। ଏଇଟା ରହିଲା ଗୋପାଳପୁର ଓଭରବ୍ରିଜ୍, ତାର ଲେଫ୍ଟ ସାଇଡ୍ ରାସ୍ତାରେ ଯିବାକୁ ପଡ଼ିବ। ବାବୁ, ଏଇଠୁ ଆଉ ଗୋଟେ 5 କିଲୋମିଟର ଗଲେ ଆମର ପହଞ୍ଚିବ ରକ୍ ଗାର୍ଡେନ। ଆଜି ରବିବାର, ଟିକେ ଗହଳି ଥିବ ଲାଗୁଛି ଯାହାହେଲେ।
ଫଟୋ ଉଠା ଉଠି କରିବାକୁ ପଳେଇଲେଣି ଦେଇକିନା।
ଆମେ ପଳେଇ ଯାଇଛନ୍ତି ଏବେ ରକ୍ ଗାର୍ଡେନ। ପାର୍କିଂ କରିଦେବା, ତାର ପର୍ସନାଲ ପାର୍କିଂ ଅଛି ଗୋଟେ। ଓହ୍ଲେଇଲ ବାବା?
ଆରେ ବାବୁ।
ଓହ୍ଲୁନୁ, ଏଇଠି ଯିବା ଭିତରକୁ।
ସବୁ ହେଲା, ହେତୁ ହେଲାନି।
10 ଟଙ୍କା ରହୁଛି ଗାଡ଼ି ପାର୍କିଂ, ଏଣ୍ଟ୍ରି ଫିସ୍ ରହୁଛି 20 ଟଙ୍କା। ତାପରେ ଭିତରେ ଆହୁରି ଏକ୍ସପେନ୍ସିଭ୍ ଅଛି ତାର ଏଣ୍ଟ୍ରି ପାଇଁ। ଦୁଇଟା ଟିକେଟ୍ 20 20, 40 ଟଙ୍କା ନେଉଛ। ସେ ଭିତରେ ଆଉଥରେ ଏକ୍ସଟ୍ରା ଟିକେଟ୍ ଦେବାକୁ ପଡ଼ିବ।
ଭାରି କାହିଁକି ଏଇଠୁ ଏତିକି 20?
ନା, ଏଇଟା ଫ୍ରି, ସେଇଠୁ 20। ତାପରେ ଉପରକୁ ଯିବାକୁ ଅଲଗା ରେଟ୍ ରହୁଛି। LED garden ଦେଖନ୍ତୁ, ଏଇଟା ହେଉଛି ରକ୍ ଗାର୍ଡେନ୍। ଆଉ ବହୁତ ଗୁଡ଼ିଏ ଅଛି ଦୋକାନ। ଜୟ ଜଗନ୍ନାଥ। ବହୁତ ଗୁଡ଼ିଏ ଦୋକାନ ଅଛି, ବନ୍ଦ ଅଛି, କିନ୍ତୁ ଏଇଟା ଚାଲିଛି ଟିକେଟ୍ କାଉଣ୍ଟର ଆଉ ସପ୍ ନମ୍ବର 1। ହଁ। ଏଇଟା ଲାଇବ୍ରେରୀ ଟାଇପ୍ର ଅଛି ଗୋଟେ। ଡୋନେଟ୍ ବୁକ୍, ବହି ଦେଇପାରିବ, ବହି ଫାଡ଼ିପାରିବ।
ଆମର ଆଣିଲନି ଗୋଟେ ବହି।
କେଉଁ ବହିଟା ଆମର ଅଛି କି? ଦେଖିଲ, ନିଅ, କ'ଣ ଲେଖା ହେଇଛି ପଢ଼।
Let love me where it.
ହଁ, ତୁ ହେଲେ ପଢ଼ୁ।
ବୋଲେ ଏଟା ଲଭ୍ ବିଷୟରେ କି ସବୁ।
ହୁଁ, ଏଇଟା ବଢ଼ିଆ ବଢ଼ିଆ। ମୃତ୍ୟୁ ନିଅ ଜୀବନ। ପଢ଼ୁ, ପଢ଼େ, କ'ଣ କ'ଣ ପଢ଼ୁ କାଇଁ। ତ ଆପଣମାନେ ଆସିଲେ ଏଠି ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମିଳିବ ଗୋଟେ ବହି। ଯଦି ଆପଣଙ୍କର କିଛି ଅଛି ପଢ଼ିବା, ପଢ଼ୁନାହାନ୍ତି ତ ଆଣିକି ଡୋନେଟ୍ କରିପାରିବେ। ବହୁତ ଗୁଡ଼ିଏ ସେଲ୍ଫ ଖାଲି ଅଛି, ଦେଖନ୍ତୁ, କମ୍ ହିଁ ବହି ଅଛି। ଓଡ଼ିଆ ଲେଖାଯାଏ ବାବୁ, ଓଡ଼ିଆ, ଓଡ଼ିଆ। ମମି ଦେ ଓଡ଼ିଆ ପଢ଼ିବ।
ଇଂଲିଶ ହେଲେ ଫଟୋ ଫଟୋ ପଢ଼ିବା।
ଇଂଲିଶ ଫଟୋ।
ଆହୁରି ହଁ, ଓଡ଼ିଆ।
ହଁ।
ମୃତ୍ୟୁ ମୃତ୍ୟୁ ପରର ଜୀବନ ଓ ପୁନର୍ଜନ୍ମ ଏବଂ କିଏ ମରିକିରି ବଞ୍ଚିଲା, ତାପରେ ଲେଖିଲା ପରେ।
ଟିକେଟ ରଖିଦିଅ। କେଁ ଲେଖା ହେଇଛି? ହଁ, ପଢ଼ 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 ପଢ଼। କ୍ୟାମେରା ବନ୍ଦ କଲେ ବନ୍ଦ।
ବହିଟା ଦେଖ, ଏମିତି ଲେଖିଛ, ଇନ୍ତି ବାହାରିବନି।
ଆଉ
ମାନେ ଏଇଟା ଇନ୍ତି ଅଛି ନା, ଏଇଟା ଉଲ୍ଟା।
ଓଲଟା ପଢ଼ିବ କି? ପଛଆଡ଼ୁ ପଢ଼ିବ କି?
ହଁ।
ଓହୋ, ପଛ ଆଡ଼େ ପଢ଼, ଯୁଆଡ଼େ ଟାଇମ୍ ମିଳୁଛି ସିଆଡ଼େ ପଢ଼।
ପଢ଼ିକି ଦି ପଦ ଶୁଣେଇ।
ହଁ। ପୁରା ପିଲା ଚୋର ଯାଉଛନ୍ତି କି? ହଁ।
କର୍ମର ଫଳ କିଏ ଭୋଗ କରେ?
ହଁ, କିଏ ଭୋଗ କରେ?
ରୁହ।
ଯିଏ କର୍ମ କରେ ସେ ଭୋଗ କରେ, ଯିଏ କର୍ମ
କର୍ମର ଫଳ କିଏ ଭୋଗ କରେ କହୁଛି।
ଏଇଟା ରହିଲା ରକ୍ ଗାର୍ଡ଼େନ୍। ଆଉ ଗୋପ୍ରୋ ଏଣ୍ଟ୍ରି ମନା କରିଦେଲେ କି ଏକ୍ସଟ୍ରା ଚାର୍ଜ ଲାଗିବ, ସେଥିଲାଗି ଗୋପ୍ରୋ ରଖିଦେଲି। ଏବେ ଯାହା ଭିଡ଼ିଓ ସୁଟ୍ ହେବ, ମୋବାଇଲରେ ସୁଟ୍ ହେବ। ଦେଖନ୍ତୁ, ଆମେ ଟିକେ ଲାଇଟ୍ ଅଛି, ପଳେଇ ଆସୁଛୁ। ଦେଖ, ଏଇଠି ଖେଳିବ ବୋଲି କହିଲା, ଆକୁ ନେଇ ଆସୁଛୁ। ଯା, ଚଢ଼େ ଚଢ଼େ, ଚଢ଼ି ପଡ଼ା ଗୋପ୍ରୋ। ଧୀରେ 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 ଗହଳି ହେବ, ରବିବାର ଯେହେତୁ। ଆଉ ସେଇଟା ଦେଖୁଛନ୍ତି, ସେଇଟା ହେଉଛି LED garden. ତାକୁ ଉପରକୁ ଯିବା ପାଇଁ 20 ଟଙ୍କା ଚାର୍ଜେସ୍। ଏଇଠି ଏଣ୍ଟ୍ରି ଫିସ୍ 20 ସହିତ ଅଲଗା ଅଲଗା ଚାର୍ଜେସ୍ ରହୁଛି ଭିତରକୁ ଆସିଲା ପରେ।
ଏଇଟା ଗୋଟେ ପାହାଡ଼ ଜାଗାଟାକୁ।
ହଁ, ରକ୍ ଗାର୍ଡ଼େନ୍ କରିଦେଇନି କାଟିକିରି। ଦେଖ, ଏ ପାହାଡ଼ଟା ଏତିକି ଥିଲା, କାଟିକି ସିଆଡ଼େ ନେଇକି ବନେଇଦେଲି। ହଁ, ଆସ ଆସ ଆସ, ବଗି ଦେଖିବ, ଦେଖ। ଏଇଟା ହେଉଛି ସେଲ୍ଫି ପଏଣ୍ଟ। ସବୁ ଯେଉଁ ପିଲାମାନେ ଆସି ଏଇଠି ଫଟୋ ଉଠୁଛି। ତମେ ହେଲେ ଗୋଟେ ଫଟୋ ଉଠେଇ ଦିଅ ଏଇଠି ଯାଇକି। ଏଇଟା ଲାଇଟିଂ ଜଳିଆ ଆଉ ଟିକେ ପରେ।
ହଁ, ଲୋକ କିଏ ଆସିନାହାନ୍ତି।
ଲୋକ ଆସିବେ, ଟାଇମ୍ ହେଇନି ପରା, ଏବେ ହେଇଛି 5ଟା ପାଖାପାଖି ହେଇଛି। ହେଇନି। ଏଇଟା କ'ଣଟା ରେ? ହଁ, କ'ଣଟା ଲେଖା ହେଇଛି କହିଲ? ଏଇଟା ଲିଭିଗଲାଣି ନାଇଁ କି? ଇଜିପ୍ଟିଆନ୍, ହଁ, ଇଜିପ୍ଟିଆନ୍, ଆମର ଯେଉଁ ଇଜିପ୍ଟର ପିରାମିଡ଼ ଲେଖା ହେଇନି କି, ସେ ବିଷୟରେ ଲେଖା ହେଇଥିବ ହେଲା, ଯେ ଦେଖାଯାଉନି ଠିକରେ।
ଫାଟିକି ତାର ଧଜା ହେଇଗଲାଣି।
ସେଟା ଗୋଟେ କ'ଣ ଅଛି ସେପଟେ?
ବାବା, ଦେଖ, ଭୂତ ଆଇଲା।
କାଇଁ ଭୂତ?
ଦେଖ।
ଏଇଟା ଚାଇନିଜ୍ର ମ୍ୟାପ୍ଟା ଅଛି। ଓ, ଆଉ ଅଧା ଛାଡ଼ିଗଲାଣି।
ହାତରେ କିଏ ବନେଇ?
ସେଇଟା ଚାଇନାର ଥିବ ହେଲା। ଏଇଟା ତା କ'ଣ ବା ଗେଟ୍ ଗୋଟେ ଅଛି, ଚାଇନାର ଗେଟ୍ ଗୋଟେ, ସବୁଠୁ ଲମ୍ବା ଗେଟ୍ ଅଛି। ହଁ।
ଅଛି କେତେ?
ହଁ।
କଣ?
ଅଲଗା ଅଲଗା ଦେଶର ଅଲଗା ଅଲଗା ସବୁ ଅଛି। ଲାଇଟ୍ ଲାଗିଛି, ଲାଇଟ୍ ସେଇଟା ପଡ଼ିବା ଟିକେ ପରେ ଆଉ।
ବାପା, ସଡ଼ ମାରିରେ।
ଏଇଟା ଗୋଟେ କ'ଣ ଅଛି? ଏଇଟା ଦେଖିଛ? ଏଇଟା ଦେଖିଛ? ଭୂତ ମୁଣ୍ଡ ପରେ ଦେଖାଯାଉଛି।
ଜଗନ୍ନାଥ?
ନାଇଁ, ଜଗନ୍ନାଥ ନାଇଁ।
କଣ ଏଇଟା?
ଏଇଟା କୋଉ ଦେଶର ଗୋଟେ ଥିବ, ଦେଖିଦେ ଚାଲ।
ଏଇଟା ହେଉଛି ଚକ୍ରଟା। କଣ ଲେଖା କଣ ହେଇଛି ତାର?
ଏଇଟା ନୂଆ ନୂଆରେ ଦେଖାଯାଉଥିବ, ଏବେ ପୁରୁଣା ହେଲାଣି ତ ସବୁ ଲିଭିଗଲାଣି ହେଲା କି।
ଦେଖ, ସୁନ୍ଦର। ମୁଁ ଦେଖୁଛି।
ମାୟା, ଏଇଟା ଲେଖାଛି ମାୟା।
ବାବା, ଦେଖ।
ହଁ।
ମାୟାବିନୀ।
ହଁ। କୁଆଡ଼େ ଗଲା ବାବୁ? କୁଆଡ଼େ ଗଲା? କୁଆଡ଼େ ଖେଳୁଛି? କୁଆଡ଼େ ଖେଳୁଛି ସେଇ? ଇଏ ଭିତରେ ବଇଛି ରେ। ଭିତରେ କଣ କରୁଛି? ଭିତରେ କଣ କରୁଛି? ଦେଖନ୍ତୁ, ସନ୍ଧ୍ୟା ହେଲା ପରେ ଲାଇଟ୍ ଗୁଡ଼ା ଲାଗିଗଲାଣି ଉପରର। ଉପରେ ଗଲେ ଟିକେ ମ୍ୟୁଜିକ୍ ଲାଗିବ, ମ୍ୟୁଜିକ୍ ବାଜିବ। ଆଉ ଏପଟେ ରହିଲା ଗାର୍ଡ଼େନର ଲାଇଟିଂ ହେଇଗଲାଣି। ହେଲେ ସଣ୍ଡେ ବି ଏତେ ବି ଗହଳି ନାହିଁ, ମୁଁ ଯେତିକି ଗହଳି ହେବ ବୋଲି ଭାବୁଥିଲି ଏତିକି ଗହଳିରେ ଅଛି। ଚାଲନ୍ତୁ, ଟିକେଟ୍ର ମୂଲ୍ୟ ଉପରକୁ ଗଲେ LED ଗାର୍ଡ଼େନକୁ 20 ଟଙ୍କା। ତାପରେ ସେପଟେ ଆଉ ଗୋଟେ ଅଛି ମିରର ହାଉସ୍, 50 ଟଙ୍କା। ତ ଏଇଟା ରହୁଛି ସେଲ୍ଫି ପଏଣ୍ଟ ଥିଲା ଆଗେ ଯେଉଁମାନେ ଷ୍ଟାର୍ଟ ହେଇଥିଲା। ଏଇଟା ବହୁତ ଗୁଡ଼ିଏ ରିଲ୍ସ ବନାଇଥିଲା ଏ ଜାଗାଟାରେ। ଜାଣିଛ, ଏଇ ଜାଗାରେ ରିଲ୍ସ ଦେଖିଛ? ଦେଖନ୍ତୁ, ଏବେ ଲାଇଟ୍ ଅନ୍ଧାର ହେଇଗଲା ପୁରା। ତ ଏମିତି ରହୁଛି ରକ୍ ଗାର୍ଡ଼େନ୍ ଭ୍ୟୁ। ଆଉ ଆସିବ ଯଦି ସନ୍ଧ୍ୟା 5ଟା ପରେ ଆସିଲେ ଘଣ୍ଟେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବ। ଦେଖିଲେ, ଏ ରହୁଛି ରକ୍ ଗାର୍ଡ଼େନ୍ ଭ୍ୟୁ। ତାପରେ ଆମେ ଯିବା ବାହାରକୁ, କ'ଣ ଟିକେ ଖାଇକି ବାହାରିବା ଘରକୁ। ଚାଲ।